ଘୋଡ଼ାର ଗାଁ ବାଲେଶ୍ୱର ଜିଲ୍ଲା ରେମୁଣାର ଗୁଡ଼ୁଦା। ବିଭିନ୍ନ ଦେବୀ ପୀଠରେ ପୂଜା ପାଉଥିବା ମାଟିର କଳା ଘୋଡ଼ା ପ୍ରସ୍ତୁତ କରି ନିଆରା ପରିଚୟ ପାଇଛି ଏହି ଗାଁ। କିନ୍ତୁ ଏଥିରେ ପେଟ ପୋଷିବା କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନ ସମୟରେ ଷ୍ଟିଲ୍, ପ୍ଲାଷ୍ଟିକ୍ର ଚାହିଦା ବଢ଼ୁଥିବାରୁ ମାଟି ସାମଗ୍ରୀର ଚାହିଦା କମୁଛି। ତଥାପି ପୂଜା ପାଇଁ କଳା ଓ ଲାଲ ରଙ୍ଗର ଘୋଡ଼ାର ଚାହିଦା ରହିଛି। ଘୋଡ଼ାର ଦର 50 ଟଙ୍କାରୁ ଆରମ୍ଭ ହୋଇ 5000 ପର୍ଯ୍ୟନ୍ତ ରହିଛି। କିନ୍ତୁ ଗାଁ ନିକଟ ବଜାରରେ ଭଲ ରୋଜଗାର ହେଉନାହିଁ। ତେଣୁ କାରିଗରଙ୍କୁ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ ଉପରେ ନିର୍ଭର କରିବାକୁ ପଡ଼େ।
ପରିଶ୍ରମ ଯୋଡ଼ା ସେମିତିକା 2000, 2200, 1500, 1200, 1000 ଏମିତିଆ ଘୋଡ଼ା ନେଇକି ବିକ୍ରି ହୁଏ ଆଉ।
ତ ମାନେ ଏଥିରେ ପରିଶ୍ରମ ତୁଳନାରେ ଲାଭ ପାଉଛନ୍ତି ନା ଆଉ କିଛି ସରକାରୀ ସହାୟତା କିଛି ପାଉଛନ୍ତି ନା ନାହିଁ?
ନା, କିଛି ଦେଉନାହାନ୍ତି ସରକାର।
ତ କୋଉମାନେ କିଣୁଛନ୍ତି ଏସବୁ ଜିନିଷ?
ଏଇ ଗାଁରୁ ଆସିକି ନେଉଛନ୍ତି, ବାହାରୁ। ଆଗକୁ ସଂସ୍ଥା ବଢ଼ିଲେ ଭଲ ହେବ। ଆମେ ଚାହୁଁଛେ ଟିକେ ସଂସ୍ଥା ବଢ଼ୁ।
କୋଉମାନେ ସବୁ ବନାନ୍ତି ଏସବୁ? ମହିଳାମାନେ ବି ଲାଗିଛନ୍ତି?
ହଁ, ମହିଳା ପୁରୁଷ ସମସ୍ତେ।
ମାଟିକୁ ଚକଟି ଘୋଡ଼ା ତିଆରି କରାଯାଏ। ଘୋଡ଼ା ବ୍ୟତୀତ ମାଟି ହାଣ୍ଡି, ମାଟି କଢ଼େଇ, ତାୱା ଓ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ବି ତିଆରି କରାଯାଏ। ସେସବୁକୁ ଶୁଖାଇବା ପରେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ନିଆଁ ଓ ଧୂଆଁର ମିଶ୍ରଣରେ ମାଟି ଘୋଡ଼ାର ରଙ୍ଗକୁ କଳା କରାଯାଏ। କେବଳ କଳା ନୁହେଁ, ଲାଲ ଘୋଡ଼ା ବି ତିଆରି କରନ୍ତି ଗୁଡ଼ୁଦା ଗ୍ରାମବାସୀ। ଆଉ ରାତି ପାହିଲେ ନିଜର ନିତ୍ୟକର୍ମ ସାରି ମାଟି ଘୋଡ଼ା ଓ ପାତ୍ର ତିଆରିରେ ଲାଗିପଡ଼ନ୍ତି ପିଲାଙ୍କଠାରୁ ବୟସ୍କ ଓ ମହିଳା ପୁରୁଷ ସମସ୍ତେ। ଅଧିକ ପ୍ରୋତ୍ସାହନ ଓ ତାଲିମ ମିଳିଲେ ଏହି ପାରମ୍ପରିକ କଳା ଅନେକ ଆଗକୁ ଯିବ ବୋଲି କାରିଗର କହନ୍ତି।
କଳାଟାରେ ଆମର ଧୂଆଁଟାକୁ ବନ୍ଦ କରିଦେଇକି ପୋଡ଼ା ହେଇଗଲା ପରେ ଧୂଆଁଟାକୁ ବନ୍ଦ କରିଦେଲେ, ଚାରିଆଡ଼ୁ ବନ୍ଦ କରିଦେଲେ ସେ କଳା ହେଇଗଲା। କଳାଟା ତା ସାଙ୍ଗରେ ପିଇଗଲା। ଆଉ ଯେଟା ନାଲା ହୁଏ ସେଟାକୁ ଧୂଆଁଟାକୁ ବାଦ କରିଦିଆଯାଏ। ଆମକୁ ଟିକେ ସାହାଯ୍ୟ କିଛି ମିଳିଲା, ଆମେ ଟିକେ ଆଉ ବନାନ୍ତେ। ଏ ଇଲେକ୍ଟ୍ରିକ୍ ଚକ ହେକା ମିଳିଲା, ଆମେ ଟିକେ ଡିଜାଇନ୍ ଜିନିଷ କିଛି କରନ୍ତେ। ଆଉ ଇଏ ଚକର ଆମର ହେଉନି, ବାଲାନ୍ସ ଠିକ୍ ରହୁନି, ଭାଙ୍ଗି ଯାଉଛି, ବହୁତ କ୍ଷତି ହେଉଛି।
ବିକାଶ ହେଇପାରୁନାହିଁ ଏଇ ଗାଁ। ସରକାର ଅନେକ ଯୋଜନା କରୁଛନ୍ତି କଳାକାରମାନଙ୍କ ପାଇଁ, କିନ୍ତୁ ପଛରେ ରହିଛନ୍ତି ଏମାନେ ଏବଂ ସରକାରୀ ସହାୟତା ଏମାନଙ୍କ ପାଇଁ ସାତ ସପନ। ପଡ଼ୋଶୀ ଜିଲ୍ଲା ଉପରେ ନିର୍ଭର କରନ୍ତି ଏଠାକାର ଲୋକେ। ଅପେକ୍ଷା କରିଛନ୍ତି, ପ୍ରୋତ୍ସାହନ ମିଳିଲେ ଆଗକୁ ନିଶ୍ଚୟ ବଢ଼ିବେ। ରେମୁଣାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।